ଯଦି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱରେ କ'ଣ ହୋଇପାରେ, ଏହାର ଭୟାବହତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରକାଶ କରିଛି। ଏଆଇ ଏକ ଆଶ୍ଚର୍ଯ୍ୟଜନକ ହାଇପୋଥେଟିକାଲ ଭବିଷ୍ୟବାଣୀର ଏକ ସେଟ୍ ପ୍ରସ୍ତୁତ କରି ଚେତାବନୀ ଦେଇ କହିଛି ଯେ ଯଦି ଚଳିତ ବର୍ଷ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହାଦ୍ୱାରା ଆଣବିକ ଆକ୍ରମଣ, ଆର୍କଟିକରେ ଲଢ଼େଇ ଏବଂ 2 କୋଟିରୁ ଅଧିକ ଲୋକଙ୍କ ଦୁଃଖଦ ମୃତ୍ୟୁ ଆଣିପାରେ। ଏହି ସମସ୍ତ ଭବିଷ୍ୟବାଣୀ ବିଷୟରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏଆଇ ଅନୁଯାୟୀ ଏହି ବିବାଦରେ ସମ୍ଭାବ୍ୟ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହୋଇପାରେ। ଦ ସନ୍ ଏହି ରିପୋର୍ଟ ଅନୁସାରେ, ଚଳିତ ବର୍ଷ ଅର୍ଥାତ୍ 2024 ବର୍ଷ ପାଇଁ ଚାଟ ଜିପିଟି ଚେତାବନୀ ଦେଇଛି, ଏପରି ସ୍ଥିତି ହେବ ଯାହାଦ୍ୱାରା ରୁଷିଆ ଏବଂ ଆମେରିକା ମଧ୍ୟରେ ହଠାତ୍ ଉତ୍ତେଜନା ବୃଦ୍ଧି ପାଇବ। ଏହା କୂଟନୈତିକ ବିଫଳତା, ସାଇବର ଆକ୍ରମଣ ଏବଂ ଅଭିଯୋଗର ଏକ ଶୃଙ୍ଖଳା ହେବ, ଯାହା ପରେ ପୂର୍ବ ୟୁରୋପ ଏବଂ ଆର୍କଟିକ ଅଞ୍ଚଳ ମଧ୍ୟରେ ସଂଘର୍ଷ ଆରମ୍ଭ ହେବ ଏବଂ ଏହି ସମୟରେ ଉଭୟ ରୁଷିଆ ଏବଂ ଆମେରିକା ସେମାନଙ୍କର ସାମରିକ ବାହିନୀକୁ ଏକତ୍ର କରିବେ। ଏହାପରେ 2025 ମସିହାରେ ଯୁଦ୍ଧ ଆହୁରି ବୃଦ୍ଧି ପାଇବ, ଅର୍ଥାତ୍ ବିବାଦ ବଢ଼ିବ, ଯେଉଁଥିରେ ନାଟୋ ସହଯୋଗୀ ଏବଂ ରୁଷିଆ ସହଯୋଗୀ ଦେଶ ଅନ୍ତର୍ଭୁକ୍ତ ହେବେ। ଏହାପରେ ସାଇବର ଆକ୍ରମଣ ତୀବ୍ର ହେବ ଏବଂ ସଂଘର୍ଷ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।